ଝାରସୁଗୁଡ଼ାରେ ଗହଣା ଦୋକାନର ମାଲିକ ନିଜ କର୍ମଚାରୀକୁ ହତ୍ୟା ଘଟଣାରେ ପୋଲିସ ମାଲିକର ସାନ ପୁଅ ଓ ଦୁଇ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ହତ୍ୟାରେ ସାମିଲ ବଡ଼ ପୁଅ ଓ ଆଉ ଦୁଇ ଜଣ କର୍ମଚାରୀ ଫେରାର ଥିବା ବେଳେ ଗୋଟେ ସପ୍ତାହଠୁ ଅଧିକ ସମୟ ବିତି ଯାଇଥିଲେ ହେଁ ଏବେ ବି ପୋଲିସ ସେମାନଙ୍କୁ ଖୋଜିବାରେ ବିଫଳ ହୋଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସମସ୍ୟା କେଉଁଠି ରହୁଛି? ପୋଲିସ କାହିଁକି ଅଭିଯୁକ୍ତମାନଙ୍କୁ ଗିରଫ କରିପାରୁନାହିଁ? ପୋଲିସର ସୋର୍ସରେ କମ୍ ରହୁଛି ନା ପୋଲିସ ଜାଣିଶୁଣି ଅଭିଯୁକ୍ତମାନଙ୍କୁ ଗିରଫ କରୁନାହିଁ? ତେବେ ଝାରସୁଗୁଡ଼ା ସହରସ୍ଥିତ ନାମୀଦାମୀ ଗହଣା ଦୋକାନ ଓଡ଼ିଶୀ ଜୁଏଲାରୀ ୱାର୍ଲଡଠାରେ କିଛି ଦିନ ପୂର୍ବରୁ ଏକ ସାଂଘାତିକ ଘଟଣା ନଜରକୁ ଆସିଥିଲା। ଗହଣା ଦୋକାନର ମ୍ୟାନେଜର ସୁରେଶ ପାଣ୍ଡେଙ୍କୁ ଚୋରି କରିଥିବା ଘଟଣାରେ ଦୋକାନ ମାଲିକଙ୍କ ଦୁଇ ପୁଅ ଓ ଅନ୍ୟ ଚାରିଜଣ କର୍ମଚାରୀ ତାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ଯାହାଫଳରେ ସୁରେଶଙ୍କ ମୃତ୍ୟୁ ହୋଇଯାଇଥିଲା। ତେବେ ସୁରେଶଙ୍କ ମାଆଙ୍କ ଅଭିଯୋଗକୁ ଭିତ୍ତି କରି ପୋଲିସ ମାଲିକଙ୍କ ସାନ ପୁଅ ନବନୀତ ସରଗୀ ଓ ଦୁଇ ଜଣ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ବଡ଼ ପୁଅ ଓ ଅନ୍ୟ ଦୁଇ ଜଣ କର୍ମଚାରୀଙ୍କ ଏପର୍ଯ୍ୟନ୍ତ କୌଣସି ଖବର ମିଳିପାରି ନାହିଁ। ଏକ ସପ୍ତାହ ବିତିଗଲାଣି, ପୋଲିସ ତାଙ୍କୁ ଗିରଫ କରିପାରି ନାହିଁ। ତେବେ କ'ଣ ପୋଲିସ ଏ ମାମଲାକୁ ଆଉ ଆଗକୁ ନେବା ପାଇଁ ଚାହୁଁନାହିଁ ନା ଏଠି କୌଣସି ପଲିଟିକାଲ ଚାପ ରହିଛି ପୋଲିସ ଉପରେ? ତେବେ ସବୁ ଦିଗରୁ ଯଦି ତର୍ଜମା କରିବା, ତେବେ ସବୁ ଦୃଷ୍ଟିରୁ ପୋଲିସର ଭୂମିକା ଉପରେ ସନ୍ଦେହ ସୃଷ୍ଟି ହେଉଛି। କେଉଁଠି ନା କେଉଁଠି ନିଶ୍ଚିନ୍ତ ଭାବେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠୁଛି। ତେବେ ଏହି ଘଟଣାରେ ଫେରାର ଥିବା ଅପରାଧୀମାନେ କେବେ ଗିରଫ ହେବେ ଏବଂ ନିଜର ଯବାନ ପୁଅକୁ ହରାଇଥିବା ଜଣେ ମାଆକୁ କେବେ ଉଚିତ ନ୍ୟାୟ ମିଳିବ, ଜାଣିବା ପାଇଁ ଦେଖୁଥାନ୍ତୁ viral Jharsuguda, the one you trust.
ଜୁଏଲର୍ସରେ ଗୋଟେ ଘଟଣା ଘଟିଛି, କ'ଣ ଘଟଣାଟା ହେଇଛି ଆଉ କ'ଣ ନିଆ?
ଏଇଟା ଆମ ଥାନା ଓଡ଼ିଶୀ ଜୁଏଲରର ମାଲିକ, ତାଙ୍କର ପାଖରେ ଯେଉଁ ଷ୍ଟାଫ୍ ଭାବରେ କାମ କରୁଥିଲେ ସୁରେଶ ପାଣ୍ଡେ, ଯାହାଙ୍କର ଘର ବୌଦ୍ଧ ଜିଲ୍ଲାର ମନମୁଣ୍ଡା, ସେ 6-7 ମାସ କାମ କରୁଥିଲେ। ସେ ପାଖାପାଖି 1 କେଜି 275 ଗ୍ରାମ ସୁନା ତାଙ୍କର ଦୋକାନରୁ ବିଭିନ୍ନ ଡେଟ୍ରେ ସେ ଲୁଚିକି ନେଇଯାଇକିରି ବିଭିନ୍ନ ଆମର ଯେଉଁ ବ୍ୟାଙ୍କରେ ସେ ବନ୍ଧା ପକାଇ ଦେଇକିରି ସେ ପଇସା ଗୁଡ଼ାକ ସବୁ ହଡ଼ପ କରିଦେଇଥିଲେ। ତ ଷ୍ଟକ୍ ଭେରିଫାଏ କଲା ପରେ, ଏଇଟା ଜାଣିଲା ପରେ ଦୋକାନ ମାଲିକ ତାଙ୍କର ରିପୋର୍ଟ ଗୋଟେ ଦେଇଥିଲେ। ସେ ତାର ଉପରେ 456 ନମ୍ବର କେସ୍ ଆମର ରୁଜୁ କରାହେଇଥିଲା 408 ଆଇପିସିରେ। ତାର ପରେ ଏଇ ସବୁ ସୁନା ହଡ଼ପ କଥା ଜାଣିଲା ପରେ ଦୋକାନ ମାଲିକ ଆଉ ତାଙ୍କର ଷ୍ଟାଫ୍ ମାନେ ସେ ସୁରେଶ ପାଣ୍ଡେଙ୍କୁ ମାରପିଟ କରିଥିଲେ ଏବଂ ତାଙ୍କର ବଡ଼ିରେ ବିଭିନ୍ନ ପ୍ରକାର କ୍ଷତ ଥିଲା। ତାଙ୍କୁ ଯେତେବେଳେ ସେମାନେ ନେଇକରି ଆଣିଲେ ଆରୋପିକୁ, ସୁରେଶ ପାଣ୍ଡେକୁ, ସବସିକ୍ୱେଣ୍ଟଲି ତାଙ୍କର ମା କୌଶଲ୍ୟା ପାଣ୍ଡେ, ତାଙ୍କର ରିପୋର୍ଟରେ 457 ନମ୍ବର ଗୋଟେ କେସ୍ ହେଇଥିଲା ମାରପିଟ କରିଥିବା ବାବଦରେ ଏବଂ ତାଙ୍କର ଦେହରେ ବିଭିନ୍ନ ପ୍ରକାର କ୍ଷତ ଚିହ୍ନ ଥିବାରୁ ଆମେ ତାଙ୍କୁ ଡିଏଚ୍ଏଚ୍ ଝାରସୁଗୁଡ଼ାକୁ ତୁରନ୍ତ ପଠାଇ ଦେଇଥିଲୁ। ସେଇଦିନ ରାତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୀମସାର ବୁର୍ଲାକୁ ରେଫର କରାହେଇଥିଲା। ଆଉ ଚିକିତ୍ସିତ ହେଲା ସମୟରେ ସେ ଗତକାଲି ଅପରାହ୍ନ 2ଟା 15 ମିନିଟ୍ ସମୟରେ ସେ ମୃତ୍ୟୁବରଣ କରିଛନ୍ତି। ତାପରେ ଆମର ଯେଉଁ 457 ନମ୍ବର କେସ୍ ହେଇଥିଲା, ସେଟା ମର୍ଡ଼ର କେସ୍କୁ ଟର୍ନ ହେଲା ଏବଂ ଏଥିରେ ସମ୍ପୃକ୍ତ ତିନି ଜଣ ଅପରାଧୀ ଯେଉଁମାନେ ବାଇନାମୀ ଯାହାର ଏଫଆଇଆର୍ ହେଇଥିଲା, ତାଙ୍କୁ ଆମେ ଗିରଫ କରିଛୁ। ଆଉ ଅନ୍ୟମାନେ ଯେଉଁମାନେ ଅଛନ୍ତି, ତାଙ୍କୁ ଧରିବା ପାଇଁ ଆମର ଚେଷ୍ଟା ଜାରି ରହିଛି। ଦୁଇଟା ଯାକ କେସ୍ ବର୍ତ୍ତମାନ ତଦନ୍ତ ଚାଲିଛି।
Sudha's Makeover. Get more beautiful with us. All type of salon services available here. Get latest bridal makeup, party makeup, celebrity look only at Sudha's Makeover.
कई सारे जगहों पे मेकअप प्रोवाइड करती हूँ, जैसे भुवनेश्वर, बलांगीर, संबलपुर, कोरबा, रायपुर। एक फ्रीलांसर भी हूँ।
Aroma treatment for headache, anxiety, depression, body pain, potli sekai, stone massage, extreme level of relaxation, hair fall treatment, regrowth treatment, sinus treatment also done here.